ଫୁଲବାଣୀ କୋର୍ଟରେ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଅଜଣା ମେଲ୍ ଆଇଡିରୁ ଫୁଲବାଣୀ କୋର୍ଟକୁ ଆସିଛି ଏହି ଧମକ। ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଆରମ୍ଭ କରିଛି। ଏହା ପୂର୍ବରୁ କୋର୍ଟ ପରିସରକୁ ଖାଲି କରାଯାଇଛି। କୋର୍ଟ ମଧ୍ୟରେ କୋର୍ଟର କର୍ମଚାରୀ, ମାଜିଷ୍ଟ୍ରେଟ୍ ଏବଂ ଓକିଲଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଫୁଲବାଣୀ କୋର୍ଟକୁ ବୋମା ଧମକ, କୋର୍ଟ ପରିସରକୁ ଖାଲି କରାଯାଇଛି। ଏକ ଅଜଣା ମେଲ୍ ଆଇଡିରୁ ଆସିଛି ଏ ବୋମା ଧମକ ଏବଂ ଏଭଳି ଭାବରେ କୋର୍ଟକୁ ଉଡ଼ାଇ ଦେବାକୁ ଏ ଧମକ ଆସିଛି। କୋର୍ଟ ପରିସରକୁ ଖାଲି କରାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ରହିଛନ୍ତି। ବିଭୂତି, ଏପଟେ କଟକ ଜିଲ୍ଲା କୋର୍ଟରେ ବୋମା ଧମକ ପରେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି, ସେପଟେ ଫୁଲବାଣୀ କୋର୍ଟକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ଖବର ସାମ୍ନାକୁ ଆସିଛି। କୋର୍ଟ ପରିସର ଖାଲି କରି ଯାଞ୍ଚ ଚାଲିଛି। ବିଭୂତି।
ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ଆସିଥିଲା, ଏଇଭଳି ତିନି ଚାରୋଟି କୋର୍ଟକୁ ଆସିଥିଲା, ମାନ୍ୟବର ହାଇକୋର୍ଟକୁ ମଧ୍ୟ ଆସିଥିଲା ଏବଂ ଆଜି ଯେତେବେଳେ କଟକରେ ଆସିଛି, ଫୁଲବାଣୀରେ ମଧ୍ୟ ସମାନ ଢଙ୍ଗର ଧମକ ଆସିଛି ଏବଂ ଫୁଲବାଣୀ କୋର୍ଟରେ ମଧ୍ୟ ଯାଞ୍ଚ ଚାଲିଛି। କ'ଣ କହିବେ, କେତେ ଭୟଭୀତ ବର୍ତ୍ତମାନ ଯେତେବେଳେ ଏଇଭଳି ସ୍ଥିତି ଆସୁଛି?
ଆଜ୍ଞା ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯାହା ହେଇଛି, ତ ମେଲ୍ ଆସୁ କି ନ ଆସୁ ବର୍ତ୍ତମାନ, କିନ୍ତୁ ଆ ପାଇଁ ତ ସମସ୍ତେ ବ୍ୟତିବ୍ୟସ୍ତ ରହିଛନ୍ତି। ଆଉ ବ୍ୟତିବ୍ୟସ୍ତ ହେଇକିରି ସମୟ ବି ବହୁତ, କୋର୍ଟର ମୂଲ୍ୟବାନ ସମୟ ଏକରେ ନଷ୍ଟ ହେଉଛି। ତାପରେ ତାର ତଦନ୍ତ ଠିକ୍ ଭାବରେ ହେବା ଦରକାର ଆଉ ଲୋକମାନେ ଟିକେ ସଚେତନ ହେଇକି ସୁରକ୍ଷା।
ଆପଣ କ'ଣ କହିବେ, ପ୍ରକୃତରେ ଏକାଧିକ ବାର ପୂର୍ବରୁ ଥରେ ଆସିଥିଲା, ଆଜି ପୁଣି ଆସିଲା, କେତେ?
ଦେଖାଯାଉ ପୋଲିସ ପ୍ରଶାସନ କ'ଣ କରୁଛି। ମୋ ମତରେ ଠିକ୍ ଭାବେ ତଦନ୍ତ ହେବା ଦରକାର, ନହେଲେ ଜଣାପଡ଼ିବନି କ'ଣ ହେଉଛି ଆକ୍ଚୁଆଲି। ସତରେ ଥ୍ରେଟିଂ ଆସୁଛି ନା ସେମିତି କିଛି
ରିଉମର।
ରିଉମର କରାଯାଉଛି।
ୟା ପୂର୍ବରୁ ବି ଯାହା ଆସିଥିଲା କିଛି ତ ମିଳୁନଥିଲା।
ନା ଆଜ୍ଞା, ଦେଖାଯାଉ। ପୋଲିସ ପ୍ରଶାସନ ଅନୁରୋଧ, ଠିକ୍ ଭାବେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆଜି କ'ଣ କିଛି କାମ ହେଇପାରୁଛି?
ଜଣା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କ'ଣ ହେଇପାରିବ, କ'ଣ ନ ହେଇପାରିବ।
Thank you. କ'ଣ କହିବେ ପ୍ରଫେସର, ଯେତେବେଳେ ଏଇପରିକା ଘଟଣା ଘଟୁଛି, ପୋଲିସ କ'ଣ କରିବା ଦରକାର?
ପୋଲିସ ତ ତାଙ୍କର ଯେତିକି ତାଙ୍କର ଦାୟିତ୍ୱ ସେ କରୁଛନ୍ତି, ନିର୍ବାହ କରୁଛନ୍ତି, କିନ୍ତୁ ସଚେତନ ହେଇକିରି ମେଲ୍କୁ ଯାହା ଆମର ଆସିଛି, ଆମର ଯେଉଁ ସାଇବର ଜିନିଷ ରହିଛି, ସାଇବର ରିଲେଟେଡ଼ରେ କିଛି ଯଦି ତାକୁ ଚେକ୍ କରାଯିବ କି ମେଲ୍ରେ କିଛି ଜଣେ।
ମୁଁ କହିବି ଚିତ୍ର ଦେଖେଇବେ, ଯେଉଁଭଳି ଭାବରେ ବିରାଟ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ଫୋର୍ସ ଆସି ଯାଞ୍ଚ କରିବେ। ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ ହେବ ପୁରା କୋର୍ଟ ପରିସର। ଆପଣ ଦେଖନ୍ତୁ, ଇଏ କମିଶନରେଟ୍ ପୋଲିସର ଟିମ୍ ଯେଉଁମାନେ ଆସି ପହଞ୍ଚିଛନ୍ତି ଏବଂ ଇଏ ପୋଲିସ ଟିମ୍ ବର୍ତ୍ତମାନ ଯାଞ୍ଚ କରିବେ ଯେ ଏଇ ଯେଉଁ ଧମକ ଅଛି ଯେ ବୋମା ଅଛି ବା ବୋମାକୁ ବୋମା ଲଗେଇ ଉଡ଼େଇ ଦେବାର ଯେଉଁ ଧମକ, ଏହାର ସତ୍ୟତା କେତେ ଏବଂ ତା ଭିତରେ କ'ଣ ଅଛି, ପ୍ରକୃତରେ କେତେ ସତ କେତେ ମିଛ, ତାହା ତଦନ୍ତ ପରେ ଯାଞ୍ଚ ପରେ ହିଁ ଜଣାପଡ଼ିବ। ଏବଂ ସେଥିପାଇଁ କମିଶନରେଟ୍ ପୋଲିସର ଟିମ୍ ଆସି ପହଞ୍ଚିଛନ୍ତି ଏବଂ କମିଶନରେଟ୍ ପୋଲିସ ଯାଞ୍ଚ କରିବ ଏବଂ ଅତିରିକ୍ତ ଡିସିପି, ଜୋନ୍ ଏସିପି, ଲାଲବାଗ ଥାନା ଆଇଆଇସି, ପୁରା ଟିମ୍ ବର୍ତ୍ତମାନ ଜିଲ୍ଲା କୋର୍ଟ ପରିସରରେ ଅଛନ୍ତି ଏବଂ ଜିଲ୍ଲା କୋର୍ଟ ପରିସରରେ ଯାଞ୍ଚ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସତ୍ୟତା ଜଣାପଡ଼ିନାହିଁ। ପ୍ରକୃତରେ କାରଣ କ'ଣ, କାହିଁକି ଏଭଳି ଘଟଣା ଘଟିଛି ଏବଂ ୟା ପଛର ଉଦ୍ଦେଶ୍ୟ କ'ଣ?